ସାମ୍ବାଦିକଙ୍କୁ ପୋଲିସ ଉଠାଇ ନେବା ମାମଲାରେ ମୁହଁ ଖୋଲିଲେ କେନ୍ଦୁଝର ସାଂସଦ ଜାଗି ଓ ବୈଜୟନ୍ତ ପଣ୍ଡାଙ୍କୁ କଲେ ପ୍ରଶ୍ନ। ଚନ୍ଦ୍ରାଣୀ କହିଲେ, ଆପଣଙ୍କ ଝିଅ ଥିଲେ କରିଥାନ୍ତେ କ'ଣ? ଓଟିଭି ରଖିଲା ସ୍ପଷ୍ଟୀକରଣ। ସେପଟେ ନାବାଳିକା ଦୁଷ୍କର୍ମ ଘଟଣା, ଆଜି କ୍ରାଇମବ୍ରାଞ୍ଚରେ ହାଜର ହେବେ ଓଟିଭିର ଏମଡି। କଟକରେ ବଡ଼ ଧରଣର ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଚାରୋଟି ଡକାୟତ ଗିରଫ, ଲକ୍ଷାଧିକ ଟଙ୍କାର ସୁନା ଗହଣା ଜବତ। ଗ୍ୟାଙ୍ଗରେ ମହିଳା ସଦସ୍ୟ ଥିବା ସୂଚନା ଦେଲେ କଟକ ଡିସିପି। ମେଡିକାଲ ପ୍ରବେଶିକା ପରୀକ୍ଷାରେ ଓଡ଼ିଶା ଛାତ୍ରଙ୍କ କମାଲ। ନିଟ୍ ପରୀକ୍ଷାରେ ରଖିଲେ 720ରୁ 720 ନମ୍ବର। ପ୍ରଥମ ଓଡ଼ିଆ ଭାବରେ ସୋଏବ ଅଫତାବ ରଖିଲେ 100% ନମ୍ବର। ଜୀବ ପଦାର୍ଥ ଏବଂ ରସାୟନ ବିଜ୍ଞାନରେ ରଖିଲେ 100ରୁ 100। ପୁରୀ ସିଂହଦ୍ୱାରରେ ପତିତ ପାବନଙ୍କ ନାଗାର୍ଜୁନ ବେଶ ପାଇଁ ପ୍ରସ୍ତାବ। ନାଗାର୍ଜୁନ ବେଶ କରି ସିଧା ପ୍ରସାରଣ କରିବା ପାଇଁ ପ୍ରସ୍ତାବ ଦେଲେ ସେବାୟତ। ଏପଟେ ଏବେ ନୁହେଁ, କାର୍ତ୍ତିକ ମାସ ପରେ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ସେବାୟତଙ୍କ ଯୁକ୍ତି। ବିଜେଡିର ତାରକା ପ୍ରଚାରକ ତାଲିକାରୁ ଅନୁଭବ ଆଉଟ୍। ତାଲିକାରେ ଆକାଶ, ଅରିନ୍ଦମ ଓ କୁନା ତ୍ରିପାଠୀ, ହେଲେ ନାହାନ୍ତି କେନ୍ଦ୍ରାପଡ଼ା ସାଂସଦ। ଏପଟେ ବିଜେପି ତାଲିକାରେ ନାହାନ୍ତି କେନ୍ଦ୍ରୀୟ ନେତା। ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ହିଁ କରିବେ ପ୍ରଚାର। ଏପଟେ କଂଗ୍ରେସ ଜାରି କଲା 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ଚଳନ୍ତା ଟ୍ରକ୍ରୁ ଉଦ୍ଧାର ହେଲା 6 ଫୁଟର ଅଜଗର। କେନ୍ଦୁଝର ଜିଲ୍ଲା ଖସିପୁରା ଜାତୀୟ ରାଜପଥରେ ଟ୍ରକ୍ ଭିତରେ ସାପକୁ ଦେଖି ଡ୍ରାଇଭର ଛାନିଆ। ଉଦ୍ଧାର ପରେ ନିକଟସ୍ଥ ଜଙ୍ଗଲରେ ଛାଡ଼ିଲା ବନ ବିଭାଗ।